ଜୟଗୁରୁ। ସାରସ୍ୱତ ସଂଘନୀତି ବିଷୟ ସଂଘସେବୀଙ୍କର ପାଳନୀୟ ନୀତି। 1। ଯେଉଁ ସେବକମାନେ ନିତ୍ୟ ନିୟମିତ ଭାବରେ ନୀତି ପାଳନ କରି ସେବକ ଜୀବନ ଯାପନ କରିବାରେ ଅଭ୍ୟସ୍ତ, ସେମାନେ ସଂଘ ତଥା ସମ୍ମିଳନୀରେ ଯୋଗ ଦେଲାବେଳେ ପୂର୍ବ ଅଭ୍ୟସ୍ତ ନିତ୍ୟକ୍ରିୟା ଉପାସନାଦି ସ୍ୱତନ୍ତ୍ର ଭାବରେ କରିବେ ନାହିଁ। କାରଣ ସଂଘ ତଥା ସମ୍ମିଳନୀରେ ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟକ୍ଷ ବିଦ୍ୟମାନ। ସେଠାରେ କେବଳ ଭକ୍ତ ସେବା ତଥା ଗୁରୁ ସେବାମୂଳକ କାର୍ଯ୍ୟର ଅନୁଷ୍ଠାନ କରିବେ। କେବେ ହେଲେ ଆଳସ୍ୟ ଜଡ଼ତାରେ ସମୟ ଅତିବାହିତ କରିବେ ନାହିଁ। ଆସନ ଖୋଲା ଥିଲାବେଳେ ସମ୍ମୁଖରେ ବସି ଧ୍ୟାନ କିମ୍ବା ନୀରବ ଜପ କରିବେ ନାହିଁ। 2। ସାଧକମାନେ ସଂଘ ସମ୍ମିଳନୀ ତଥା ଆସନ ମନ୍ଦିରରେ ଅବସ୍ଥାନ କରୁଥିବା ବେଳେ କେବେ ହେଲେ ଠାକୁରଙ୍କ ବ୍ୟବହୃତ କୌଣସି ଦ୍ରବ୍ୟକୁ ନିଜ ବ୍ୟବହାର ବା ନିଜ ଆସନରେ ବ୍ୟବହାର ନିମିତ୍ତ ନେବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ। ଗୋଟିଏ ଆସନରେ ବ୍ୟବହୃତ ଉପଚାର ଅନ୍ୟ ଆସନରେ ବ୍ୟବହାର କରିବେ ନାହିଁ। କିନ୍ତୁ ତାହା ପ୍ରସାଦୀ ଦ୍ରବ୍ୟ ସ୍ୱରୂପ ପ୍ରଦତ୍ତ ହେଲେ ଗ୍ରହଣ କରିବାକୁ ଅସ୍ୱୀକୃତ ହେବେ ନାହିଁ। 3। କୌଣସି ସ୍ଥାନରେ କେହି ଗୁରୁଙ୍କ ପ୍ରସାଦ ବୋଲି କହି ପ୍ରସାଦ ଗ୍ରହଣ କରିବାକୁ ଅନୁରୋଧ କଲେ ତାହା ପ୍ରତ୍ୟାଖ୍ୟାନ କରିବେ ନାହିଁ କିମ୍ବା କାହାରି ଶ୍ରଦ୍ଧାଭାବ ନ ଦେଖିଲେ କାହାକୁ ପ୍ରସାଦ ଯାଚିବେ ନାହିଁ। 4। ଆସନ ମନ୍ଦିରରେ ଅବସ୍ଥାନକାରୀ ସେବକମାନେ କେବେ ହେଲେ ନିଜର କିମ୍ବା ପରିଜନଙ୍କ ଚିନ୍ତାରେ ବ୍ୟସ୍ତ ରହି ସେବାରେ ତ୍ରୁଟି କରିବେ ନାହିଁ। ନିଷ୍ଠାପର ସେବକମାନଙ୍କର ଯୋଗକ୍ଷେମ ଗୁରୁଦେବ ନିଜେ ବହନ କରିଥାନ୍ତି। ସର୍ବଦା ଏହି ଦୃଢ଼ ବିଶ୍ୱାସ ରଖି ସେବାନିରତ ହେବେ। ସେବକମାନେ ସ୍ମରଣ ରଖିବେ ଯେ ବିଷୟକର୍ମ ଭିତରେ ରହି ସେମାନଙ୍କୁ ଭଗବତ ସ୍ମରଣ କରିବାକୁ ହେବ, କିନ୍ତୁ ସେବା କର୍ମ କଲାବେଳେ ସ୍ୱଇଚ୍ଛାରେ ବିଷୟ ଚିନ୍ତା କରିବେ ନାହିଁ। 5। ଯେଉଁ ନିଷ୍ଠାପର ସେବକମାନେ ଗୁରୁଦେବଙ୍କ ସେବାରେ ଅଧିକାଂଶ ସମୟ ବ୍ୟୟ କରନ୍ତି, ସେମାନେ ସାମୟିକ ଭାବରେ ନିଜର ପରିବାର ପରିଜନଙ୍କୁ ପାଖରେ ରଖିଲେ ସେବାରେ ବିଶେଷ ସୁବିଧା ହେବ ବୋଲି ବୃଥା ଧାରଣା ପୋଷଣ କରନ୍ତି। ବାସ୍ତବରେ ନିଜର ପରିବାର ପରିଜନଙ୍କୁ ପାଖରେ ରଖି ନିସ୍ୱାର୍ଥପର ଭାବରେ ସେବା କରାଯାଇପାରେ ନାହିଁ। ଏଣୁ ସେବକମାନେ ଏ ପ୍ରକାର ଧାରଣା ତ୍ୟାଗ କରିବେ। ସେବକ ସ୍ୱଗୃହରେ ଥିବାବେଳେ ପରିବାର ପରିଜନଙ୍କ ସହଯୋଗ ସହକାରେ ସେବା କାର୍ଯ୍ୟ ସମ୍ପନ୍ନ କରିବେ, ମାତ୍ର ଗୁରୁଗୃହରେ ଥିବାବେଳେ ସେବାରେ ପରିବାର ପରିଜନଙ୍କ ସହଯୋଗ ବା କାୟିକ ସାହାଯ୍ୟ ଗ୍ରହଣ କରିବେ ନାହିଁ। ଏହା ଥିଲା ସମସ୍ତ ସଂଘସେବୀଙ୍କର ପାଳନୀୟ ନୀତି। ଜୟ ଗୁରୁ।